ନମସ୍କାର ଗୁରୁଜୀ, ମୁଁ ପ୍ରହ୍ଲାଦ ସାହୁ, ବାଲେଶ୍ୱର ଜିଲ୍ଲା ବାଟି ଗ୍ରାମରୁ ବିଲଙ୍ଗସ୍ କରୁଛି। ମୁଁ ଶ୍ରୀରାମ ଲାଇଫ୍ ଇନ୍ସୁରାନ୍ସରେ ମ୍ୟାନେଜର ଅଛି। ମୁଁ ପ୍ରଥମେ ଫେସବୁକରୁ ଏଞ୍ଜଲ୍ ଥେରାପି ବାବଦରେ ଦେଖିଲି। ପ୍ରଥମେ ମୁଁ ବିଶ୍ୱାସ କରିପାରିଲିନି, ଏଞ୍ଜଲ୍ ଥେରାପି କ'ଣ ଏ ବାବଦରେ ଜାଣିପାରିଲିନି। ତାପରେ ଏଞ୍ଜଲ୍ ଥେରାପିର ଦୁଇଟି ତିନିଟି ଭିଡ଼ିଓ ଦେଖିଲି ଏଞ୍ଜଲ୍ ଥେରାପି ବାବଦରେ। ତାପରେ ଏଞ୍ଜଲ୍ ଥେରାପିର ଫ୍ରି ୱେବିନାର କ୍ଲାସ୍ ଗୋଟେ ଆଟେଣ୍ଡ କଲି, ମିନିମମ୍ 3 ଘଣ୍ଟା। ସେଦିନ ଦେଖିବା ପରେ, ମାନେ ସମୟ ନଥିଲା, ସେଦିନ ଦେଖିଲା ପରେ ମାନେ କେତେବେଳେ ସମୟ 5ଟା ହେଇଗଲା ମୁଁ ଜାଣିପାରିଲିନି। ତାପରେ ମୁଁ ଇଣ୍ଟରେଷ୍ଟ ନେଲି ଏଞ୍ଜେଲ୍ ଥେରାପି କୋର୍ସ କରିବି ବୋଲି ଆଉ 6 ଦିନ ଏଞ୍ଜେଲ୍ ଥେରାପି କୋର୍ସ କଲି। ମୋତେ ବହୁତ ଭଲ ଲାଗିଲା। ଭେଙ୍କଟେଶ ସାର୍ଙ୍କୁ ମୋର କୋଟି କୋଟି ପ୍ରଣାମ। ସେ ଗୋଟେ କଥା କହିଲେ, "ମୋ ହାତ ଧର, ଆପଣଙ୍କ ଲାଇଫରେ କୌଣସି ପରିବର୍ତ୍ତନ ରହିବନି, ସବୁ ପ୍ରକାର ପରିବର୍ତ୍ତନ ମୁଁ କରିଦେବି।" ଏଇଟା ଶୁଣିଲା ପରେ ପରିବର୍ତ୍ତନ ବାପା ମା ଛଡ଼ା ଅନ୍ୟ କେହି ପରିବର୍ତ୍ତନ କରିପାରିବେନି। ମୋ ଲାଇଫରେ ଭେଙ୍କଟେଶ ସାର୍ ମାନେ 2 ନମ୍ବର ଗୁରୁ ହେଲେ। ମୁଁ ତାପରେ ଯେଉଁ କ୍ଲାସ୍ କଲି, କ୍ଲାସ୍ ପରେ ମୋର ଯେଉଁ ମାଇଣ୍ଡରେ ଚିଡ଼ଚିଡ଼ାପଣ ରୁହେ ବା ଷ୍ଟ୍ରେସ୍ ରୁହେ, ଯେହେତୁ ଆମେ ଇନ୍ସୁରାନ୍ସ ଲାଇନ୍ରେ ଅଛୁ, ସବୁବେଳେ ମାଇଣ୍ଡ ଟେନସନ୍ ରୁହେ, ଚିଡ଼ଚିଡ଼ା ରୁହେ, ପଦେ ପଦେ କଥାରେ ମୁଁ ରାଗିଯାଏ। ଏ କ୍ଲାସ୍ କଲା ପରେ ଲାଇଫ୍ ସମ୍ପୂର୍ଣ୍ଣ ପରିବର୍ତ୍ତନ, ଅସୀମ ଜ୍ଞାନ, ଯେଉଁ ଜ୍ଞାନ ଆମେ ଶିଖିନଥିଲୁ, ଏଠି ନୂଆ ନୂଆ ଜ୍ଞାନ ଆମେ ଶିଖିଲୁ। ଶିଖି ସାରିଲା ପରେ ବହୁତ ଭଲ ଲାଗିଲା। ଆଉ ଆମର ଯେଉଁ କ୍ଲାସ୍ 6 ଦିନ କଣ୍ଟିନ୍ୟୁ ହେଲା, ମେଡ଼ିଟେସନ୍ ବାବଦରେ ଆଲୋଚନା ହେଲା। ଆମେ 5ଟାରେ, ସନ୍ଧ୍ୟା 5ଟାରେ ମେଡ଼ିଟେସନ୍ କରୁ ଆଉ ଆମର କ୍ଲାସ୍ କଣ୍ଟିନ୍ୟୁ 7:30ରୁ ରାତି 11ଟା 12ଟା ପର୍ଯ୍ୟନ୍ତ କମ୍ପ୍ଲିଟ୍ ହୁଏ। ପ୍ଲସ୍ ସକାଳୁ ଆମର 5ଟାରେ ମେଡ଼ିଟେସନ୍ ହୁଏ। ଏ ମେଡ଼ିଟେସନ୍ର ଯେଉଁ ଆନନ୍ଦ, ଏ ଆନନ୍ଦ ନା ପଇସାରେ ଅଛି ନା କୌଣସିରେ ନାହିଁ। ମେଡ଼ିଟେସନ୍ ଗୋଟେ ଏମିତି ମେଡ଼ିଟେସନ୍, ଆପଣ ଡାଇରେକ୍ଟ ମେଡ଼ିଟେସନ୍ ନ କଲେ ଆପଣ ଜୀବନରେ କେବେ ଭାବିପାରିବେନି। ଏ ଶାନ୍ତି ମାନେ ସ୍ୱର୍ଗୀୟ ଶାନ୍ତି। ମୁଁ ଯେଉଁ ମେଡ଼ିଟେସନ୍ କଲି, ଫାର୍ଷ୍ଟ ଟାଇମ୍ ଯେଉଁ ମେଡ଼ିଟେସନ୍ କଲି, ମାଇଣ୍ଡରେ ଯେତିକି ବ୍ଲକେଜ୍ ଥିଲା ସବୁ ପ୍ରକାର ପରିବର୍ତ୍ତନ ହେଇଗଲା। ଆଉ ମୁଁ ଧନ୍ୟବାଦ ଦେବି ଭେଙ୍କଟେଶ ସାର୍କୁ, ଗୁରୁ ଭାବେ ଗ୍ରହଣ କଲି। ଆଉ ମୁଁ ଏତିକି କହିବି, ଆପଣମାନେ ସମସ୍ତେ ଏଞ୍ଜେଲ୍ ଥେରାପି କ୍ଲାସ୍ କରନ୍ତୁ ଆଉ ଆପଣଙ୍କର ନିଜ ଲାଇଫ୍କି ସମ୍ପୂର୍ଣ୍ଣ ଭାବେ ପରିବର୍ତ୍ତନ କରନ୍ତୁ। ଯେଉଁମାନେ ଏ ଭିଡ଼ିଓ ଦେଖୁଛନ୍ତି, ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ସମସ୍ତେ ଏଞ୍ଜେଲ୍ ଥେରାପି କ୍ଲାସ୍ କରନ୍ତୁ ଆଉ ନିଜର ଜୀବନକୁ ସମ୍ପୂର୍ଣ୍ଣ ଭାବେ ପରିବର୍ତ୍ତନ କରନ୍ତୁ। Thank you Venkatesh sir, thank you.